କାମାକ୍ଷାନଗର ଥାନା ଗୋରଡ଼ିଆ ଗାଁରେ ସରକାରୀ ଖେଳ ପଡ଼ିଆକୁ ନେଇ ବିବାଦ। ଗାଁର ପିଲାମାନେ ଖେଳୁଥିବା ଖେଳ ପଡ଼ିଆକୁ ଜବରଦଖଲ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗତ 18 ତାରିଖରେ ତହସିଲ ତରଫରୁ ମାପଚୁପ ହୋଇଥିଲା, ଯାହାକି ସରକାରୀ ଜାଗା ଥିବା ଜଣାପଡ଼ିଥିଲା। ପରେ ଗାଁ ଲୋକେ ସିମେଣ୍ଟ ଖୁଣ୍ଟ ପକାଇ ତାରବାଡ଼ା ବୁଲାଇଥିଲେ। ହେଲେ 19 ତାରିଖରେ ଗାଁର କିଛି ମହିଳା ସେହି ସିମେଣ୍ଟ ଖୁଣ୍ଟକୁ ଭାଙ୍ଗି ଦେଇଥିଲେ, ଯେଉଁଥିପାଇଁ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଗାଁର ଜଗାକାଳିଆ କ୍ଲବର ସଭ୍ୟମାନେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ, ସେମାନଙ୍କୁ ଖେଳିବାର ସୁଯୋଗ ଦିଆଯାଉ। ସେଭଳି ଜବରଦଖଲ କରିଥିବା ବ୍ୟକ୍ତି ବିଶ୍ୱନାଥ ଦାସଙ୍କ କହିବା କଥା, ତାଙ୍କ ବାଡ଼ି ପଛକୁ ଥିବା ଜାଗା ଅନେକ ବର୍ଷ ହେଲା ସେ ଚଳି ଆସୁଛନ୍ତି ଏବଂ ସେ ଜାଗା ପ୍ରତିବଦଳରେ ଗାଁରେ ସ୍କୁଲ ଏବଂ ମନ୍ଦିର କରିବାକୁ ଜାଗା ଦେଇଛନ୍ତି। ତେବେ ଘଟଣା ନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ପୋଲିସ ମନା କରିଦେଇଛି।
ଆମେ ବର୍ତ୍ତମାନ ଥାନା ପାଖକୁ 2-3 ଥର ଆସିଲୁଣି। ଆମର କ'ଣ ଫାଇନାଲ କରିବେ ଥାନାବାଲା, ଆମେ କ'ଣ ନ୍ୟାୟ ମିଳିବ, ଆମେ ସେଇଟା ଚାହୁଁଛୁ, ନ୍ୟାୟ ଚାହୁଁଛୁ। ସବୁ ପିଲା ଗାଁର 50-60 କ୍ଲବ ମେମ୍ବର ସମସ୍ତେ ଆସନ୍ତି। ଆମେ କିଛି ମାଗୁନୁ, ଆମେ କେବଳ ସେଠି ଖେଳିବା ପାଇଁ ଆମର ଅଧିକାର ଦିଆଯାଉ।
ଉତ୍ତର ପାର୍ଶ୍ୱରେ ଥିବା ଆମ ବାରିକରକୁ ଲାଗିକି ଜାଗା, ସରକାରୀ ଜାଗା, ଯୋଉଟାକି ଆମେ ଆବାହମାନ କାଳରୁ ଚଳି ଆସୁ, ତାର ପ୍ରତିବଦଳରେ ଆମେ ଗାଁର ସ୍କୁଲ ମନ୍ଦିର କରିବା ପାଇଁ ସେତିକି ଜାଗା ମଧ୍ୟ ଦେଇଛୁ। କିନ୍ତୁ ଏବେ ଖେଳ ପଡ଼ିଆ ନାଁରେ କିଛି ଛୁଆ ଆସିକି ଜବରଦସ୍ତି ଆମ ଜାଗାରେ ତାରବାଡ଼ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସରକାରଙ୍କଠୁ ଏହାର ନ୍ୟାୟ ଦାବି କରୁଛୁ।